ଆଜି ରୋଷେଇ କିଏ ଖୁଡ଼ି କରିଛନ୍ତି ନା କିଏ? ଖୁଡ଼ି ହିଁ କରିଥିବେ ଆଉ। Hello everyone, welcome back to my channel and good morning to all. ଆଜି ମୁଁ ଭିଡ଼ିଓଟା ପୁରା ସକାଳୁ ଷ୍ଟାର୍ଟ କରୁଛି। ସକାଳୁ ଆଜି ପୁରା ଗୋଟେ ମାନେ କ'ଣ ପବିତ୍ର ମନରେ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଏବେ ଗାଧେଇ ସାରିଛି। ଯିବି ମନ୍ଦିର ଟିକେ, ମାଆଙ୍କୁ ନେଇକି ଯିବି, କାହିଁକିନା ମା ଯିବେ ପୂଜା କରିବା ପାଇଁ। ଆଜି ଘରେ ବହୁତ ସାରା ମାନେ ଆମ ବାପାଙ୍କ ଘରେ ପୂଜା ହେବ। ଆଜି ମୋ ଜେଜେମାଙ୍କର ଶ୍ରାଦ୍ଧ ବି ହେବ। ତ ଜେଜେମାଙ୍କର ଆକ୍ଚୁଆଲି ଶ୍ରାଦ୍ଧ ଜନ୍ମାଷ୍ଟମୀ ଦିନ, କିନ୍ତୁ ଗତକାଲି ତ ଜନ୍ମାଷ୍ଟମୀ ପାଇଁ ଛୁଟି ଥିଲା, କିନ୍ତୁ ପାଞ୍ଜି ଦେଖିକି କହିଲେ କି ନାଇଁ, ରାତି 9ଟା ପରେ କ'ଣ ହେବ ବୋଲି। ତ ସେଇଟା ରାତି 9ଟା ପରେ ତ ଆଉ ଶ୍ରାଦ୍ଧ ପୂଜା ହୁଏନି, ତେଣୁକରି ଆଜି କରିବେ ସେଇଟା। ତ ତା ଆଗରୁ ମା ମନ୍ଦିର ଯିବେ କହିଲେ, ତ ମାଆଙ୍କୁ ନେଇକି ଯିବି ମନ୍ଦିର। ମନ୍ଦିରରୁ ଫେରିକି ଆସିଲା ପରେ ମୁଁ ଘରକୁ ପଳେଇ ଆସିବି, କାହିଁକିନା ମୋତେ ଘରେ ବହୁତ ସାରା କାମ ଅଛି ନା। ମୁଁ ପରେ ଯିବି, ମାନେ ଆମ ଘରକୁ, ବାପାଙ୍କ ଘରକୁ ତାମାନେ ପରେ ଯିବି। ଫାଷ୍ଟ ଘରେ ଆସିକି ରୋଷେଇ କରିବି। ଆଦିର ବାପା ଖାଇକି ଯିବେ। ଆଦି ତ ଅଲରେଡ଼ି ସ୍କୁଲ ପଳେଇଲାଣି। ଆଦିର ବାପା ଖାଇକି ଅଫିସ୍ ଯିବେ। ସେ ଖାଇ ଖୁଆକି ବାହାରି ଗଲା ପରେ ଅଫିସ୍, ତାପରେ ମୁଁ ଘରର ଅଳ୍ପ ସ୍ୱଳ୍ପ କିଛି କାମ କରିଦେଇକି ଯିବି ଘରକୁ। ତ ଆମର ଆଜି ଆଦି ଓ ମୁଁ ଘରେ ହିଁ ଖାଇବା, ତ ଆମ ପାଇଁ ମୁଁ ଆଜି ତେଣୁକରି ରୋଷେଇ କରିବିନି। ରୋଷେଇଟା ଓନ୍ଲି ଆଦିର ବାପାଙ୍କ ପାଇଁ କରିବି। ତ ଆଉ ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କି ଆଜି ମାନେ ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ। ତ କିଛି ବର୍ଷ ଆଗରୁ ଏଇ ନନ୍ଦ ଉତ୍ସବ ଦିନ ଆମ ସମସ୍ତଙ୍କ ଲାଇଫ୍ ବହୁତ ଚେଞ୍ଜ ହେଇଗଲା। ମାନେ ଆମ ସମସ୍ତଙ୍କ କ'ଣ କହିବି, ମାନେ ଯାହା ବି ଚେଞ୍ଜେସ୍, ମୁଁ ସେଇଟା ଆପଣଙ୍କ ସହିତ ପରେ ସେୟାର କରିବି, କାହିଁକିନା ଏବେ ସମୟ ନାହିଁ, ଏବେ ମୁଁ ଜଲ୍ଦି ଜଲ୍ଦିରେ ଯିବି। ତ କିଛି ବର୍ଷ ଆଗରୁ ନନ୍ଦୋତ୍ସବ ଦିନ କ'ଣ ହେଇଥିଲା ଆମମାନଙ୍କ ସାଙ୍ଗରେ, ସେଇଟା ମୁଁ ଆପଣଙ୍କୁ, ଭଲ ଘଟଣା ହେଇଥିଲା, କିଛି ଖରାପ ନୁହେଁ। ତ କ'ଣ ହେଇଥିଲା କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଫିଲହାଲ ମୁଁ ଯାଉଛି ମନ୍ଦିର, ଆସିଲା ପରେ ଆପଣଙ୍କ ସହିତ କଥା। ପୁଣି ଆଉ ଥରେ ସେମ୍ ପରିସ୍ଥିତି ହେଲା। ବର୍ଷ ମାନେ ମନ୍ଦିରରୁ ଆସିବା ପରେ ମୁଁ ଲୁଗା ଗୁଡ଼ାକ ଟିକେ ଦେଇଥିଲି ମେସିନ୍ରେ କାଚିବା ପାଇଁ। ପୁଣି ଆଉ ଥରେ ସେ ପାଇପ୍ ଖୋଲି ଯାଇକି ସେ ୱାସିଂ ମେସିନ୍ ପାଣି ସବୁ ରୋଷେଇ ଘର ଭିତରକୁ ପଶି ଆସିଲା। ଏବେ ମାନେ ୟାକୁ ସଫା କରିବି ନା ରୋଷେଇ କରିବି, ମୁଁ କିଛି ବୁଝିପାରୁନି। କରିବା ପାଇଁ ତ ପଡ଼ିବ ଆଉ, ହେଇଛି ଯେତେବେଳେ। ଆଜି ଟିକେ ଇଚ୍ଛା ହେଲା ତ ସେଥିପାଇଁ ମ୍ୟାଗି ଖାଉଛି। ବହୁତ ଦିନ ପରେ ଆଜି ମ୍ୟାଗିଟା ଖାଉଛି, ତ ମୋତେ ବହୁତ ଭଲ ଲାଗେ ମ୍ୟାଗି। ସୋ ଆଦିକୁ ନେଇକି ମୁଁ ସ୍କୁଲରୁ ପଳେଇ ଆସିଛି। ଆମେ ଘରେ ପହଞ୍ଚି ଯାଇଛୁ। ଏବେ ପୂଜା ପାଠ ତ ସରିଗଲାଣି, ଏବେ ଖିଆପିଆ ହେବ। ଦେଖ ବାଢ଼ୁଛନ୍ତି। ଆଜି ହେଇଛି ଖିଚଡ଼ି, ଘାଣ୍ଟ, ଶାଗ, ଏଇଟା କ'ଣ କଦଳୀ ଭଜା, ଆଉ କିଛି ନାହିଁ ତ ପାୟସ। ହଁ, ମା ଆଉ ଖୁଡ଼ି। ଆଜି ରୋଷେଇ କିଏ ଖୁଡ଼ି କରିଛନ୍ତି ନା କିଏ? ଖୁଡ଼ି ହିଁ କରିଥିବେ ଆଉ।
ଏଇଟା ମାମୁନି ତୋର ୱାଦିରୁ, ସେଟା ମୋର।
ହଁ, ହେଇଯିବ ସେତିକି। କ୍ରିସ୍ ଆସିନି, କେତେବେଳେ ଆସିବ ଦେଖିବା ଟିକେ। आ जाओ, आ जाओ, चलो उस वहाँ पे जाके बैठो। हाँ ठीक है, आप वहाँ जाके बैठो, वहाँ वहाँ, उधर उधर उधर, हाँ।
यहाँ में बहुत खुजली हो रहा है और बहुत ये भी हो रहा है।
हाँ ठीक है। ଆଜିକାର ଲଞ୍ଚ କିଛି ଏଇ ପ୍ରକାରର।
ଖୋଜା ଜଲ୍ଦି ଯିବ ନା?
ନା, ଡାଲି କରୁଛ କି?
ହଁ, ଡାଲି।
ଡାଲି ହେଇଛି।
ତାପରେ ଆଉ ଡାଲି।
कैसा लग रहा है अभी? अच्छा।
मुझे पता है आपको अच्छा नहीं लगा, क्योंकि आप खिचड़ी तो ନା ନା, କିଛି
ସରିଗଲା ଯେ ଏଟା ଖରାପ ହବ। ଖିଚୁଡ଼ି ଖାଆନ୍ତିନି କି?
ସେ ତାର, ହଁ, ଖିଚଡ଼ି ତାର ନୁହେଁ, ସେ କିଛି ଖାଏନି, ଖାଲି ପ୍ଲେନ୍ ଭାତ ଛଡ଼ା ଏଇ ଯେଉଁ ବିରିୟାନୀ ଫିରିୟାନୀ କିଛି ଖାଏନି ସେ। ସେ ଗୋଟେ ଅଜବ ପ୍ରକାର ଛୁଆ ପରା। ସବୁ ଛୁଆମାନଙ୍କୁ ଟିକେ ସେଇଟା ବେଶୀ ପସନ୍ଦ ଥାଏ, ୟାର ନାହିଁ।
क्या?
बिरयानी आपको पसंद है क्या?
खा तो होता हूँ।
कहाँ खाते हो?
खाया था मैं दिन अच्छा भी लगा था।
ଓ, ଆହୁରି ଓଉ ଖଟା ବି ହେଇଛି ନା?
और चिकन बिरयानी, चिकन बिरयानी मेरी फेवरेट बिरयानी।
ମୁଁ ଆଉ ଥରେ ତାହେଲେ ଦେଖେଇ ଦେଉଛି ପୁରା ଫାଇନାଲ୍। ଖିଚଡ଼ି, କଦଳୀ ଭଜା, ଘାଣ୍ଟ, ଶାଗ, ଏଟା ହେଉଛି ଓଉ ଖଟା, ଡାଲି, ପାଏସ।
और ये लगा यहाँ पर।
ହ୍ୟାଲୋ ଗାଇଜ୍, ସୋ ମୋର ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ କି ମୁଁ ଘରକୁ ଯାଇଥିଲି, ଯେଉଁ ଘରେ ସେଠି ଆଦିକୁ ଡାଇରେକ୍ଟ ସ୍କୁଲରୁ ନେଇକି ଯାଇଥିଲି ମୁଁ ଘରକୁ। ସେଠି ଖିଆପିଆ କରିକି ମାନେ ଆଦିକୁ ନେଇକି ମୁଁ ପଳେଇ ଆସିଲି। ତାକୁ ଜଲ୍ଦି ନେଇକି ପଳେଇ ଆସିଲି ଖାଇସାରିବା ପରେ, କାହିଁକି ନା ଆସିଲେ ସେ ପୁଣି ଘରେ ଶୋଇବ। ସକାଳୁ ଉଠିକି ସ୍କୁଲ ଯେହେତୁ ଯାଇଥିଲା, ଦ୍ୱିପହର ସମୟରେ ଟିକେ ନ ଶୋଇଲେ ତାର ପୁଣି ମୁଣ୍ଡ ବଥା କରିବ, ବାନ୍ତି ବାନ୍ତି ଲାଗିବ, ବହୁତ ସାରା ପ୍ରୋବ୍ଲେମ୍ସ ହୁଏ। ତ ତେଣୁ ଦ୍ୱିପହର ବେଳେ ତାର ଶୋଇବାଟା ଟିକେ ନିହାତି ଦରକାର। ତ ତେଣୁକରି ଜଲ୍ଦି ମୁଁ ପଳେଇ ଆସିଲି। ଆଉ ତାପରେ କ'ଣ, ଆସିବା ପାଖରୁ ପ୍ରାୟ 4:30 ପାଖାପାଖିରୁ ବର୍ଷା ହେଉଛି ଯେ କଣ୍ଟିନ୍ୟୁଅସଲି ଏବେ ପର୍ଯ୍ୟନ୍ତ ହେଉଛି, ବହୁତ ଜୋରସେ ବର୍ଷା ହେଉଛି। ଆଉ ଗତକାଲି ବି ସେମିତି ରାତିରେ ବହୁତ ବର୍ଷା ହେଉଥିଲା, କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ପାଗ ପୁରା ଫାଙ୍କା କରିଥିଲା। ପୁଣି 4ଟା 4:30 ବେଳକୁ ବର୍ଷା ଷ୍ଟାର୍ଟ ହେଲା। କାଲି ସକାଳକୁ କ'ଣ ହେଉଛି ଦେଖାଯାଉ। ଯଦି ବର୍ଷା ହେବ ଦେନ୍ ତାକୁ ତ ସ୍କୁଲ ଛାଡ଼ିବିନି ମୁଁ, କାହିଁକିନା ଏଇ ୱେଦରରେ ଯଦି ଦେହ ଖରାପ ହେଇଛି, ଯେଉଁଟାକ କି ବହୁତ ମାନେ ପସିବିଲିଟି ଅଛି ଦେହ ଖରାପ ହେବାର, ହେଇଗଲା ମାନେ ଅସୁବିଧା ହେଇଯିବ। ତ ଏଇଭଳିଆ କଥା। ଆଉ କ'ଣ, ମୁଁ ଆସି ସାରିକି ତ ଗୁରୁ ଆଉ କିଛି ବି ଭିଡ଼ିଓ କରିନି। ସନ୍ଧ୍ୟାବେଳେ ତ ଟ୍ୟୁସନ୍ ଥିଲା, ଟ୍ୟୁସନ୍ ପରେ ଏବେ ଟ୍ୟୁସନ୍ ଫ୍ୟୁସନ୍ ସରିଲା ସବୁ। ତ ଏବେ ମୁଁ ଭାବିଲି ଟିକେ ଭିଡ଼ିଓ କରେ। ତାପରେ ପୁଣି ନେକ୍ସଟ ରାତିରେ ପ୍ଲାନିଂ ତ କିଛି ଅଛି, ଏ ବର୍ଷା ପାଗ ଦେଖିକି ମୁଁ ଜାଣିପାରୁନି ସେଇଟା ହେବ କି ନାହିଁ। ତ ସେଇଟା କ'ଣ ପ୍ଲାନିଂ, ସେଇଟା ମୁଁ ନେକ୍ସଟ ମାନେ ଆଗକୁ କହୁଛି। ଫାର୍ଷ୍ଟ ମୁଁ ଆପଣଙ୍କୁ କୁହେ ଯେ ମୁଁ ଭିଡ଼ିଓ ଫାଷ୍ଟ ଯେଉଁ କହିଥିଲି ଯେ ଆମର ମାନେ କିଛି ବର୍ଷ ଆଗରୁ ଆମ ଲାଇଫରେ ନନ୍ଦ ଉତ୍ସବ ଦିନ କ'ଣ ଗୋଟେ ହେଇଥିଲା। ତ କ'ଣ ହେଇଥିଲା ନା, ଆଦିର ଜନ୍ମ ହେଇଥିଲା। ତ ଆମେମାନେ ମାନେ ପ୍ୟାରେଣ୍ଟସ୍ ବନିଥିଲୁ। ତ ମାନେ ବହୁତ ଖୁସିର ଦିନ। ଆକ୍ଚୁଆଲି ତାର ବର୍ଥଡେ ହେଉଛି ନନ୍ଦ ଉତ୍ସବ ଦିନ, ଜନ୍ମାଷ୍ଟମୀ ପରଦିନ ସେ ଜନ୍ମ ହେଇଥିଲା। କିନ୍ତୁ ଆମେ ଇଂଲିଶ ଡେଟ୍ ଅନୁସାରେ ସେଲିବ୍ରେଟ୍ କରୁ, ତ ଡେଟ୍ ତାର ପହଞ୍ଚିନି। ଆଗକୁ ଆଉ ଅଳ୍ପ ଦିନ, ଆଉ କେତେ, ଆଉ 10 ଦିନ ରହିଲା ତ ଆଉ। ତ ଏଇଭଳିଆ କଥା, ସେଇଟା ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କ ସହିତ ସେୟାର କରିବି ବୋଲି ଚାହୁଁଥିଲି। ଜନ୍ମାଷ୍ଟମୀ ଦିନ ତ ମାନେ ମୋତେ କିଛି ମାନେ ସେଇ ଷ୍ଟୋରିଟା ମୁଁ ମୋର ଗୋଟେ ଭିଡ଼ିଓରେ ବହୁତ ଆଗରୁ କହିଥିଲି। ଯଦି କେହି ଦେଖିଥିବେ ତ ମୁଁ କହିପାରିନି, ନହେଲେ ତାର ଲିଙ୍କ୍ ମୁଁ ଦେଇଦେବି, ନହେଲେ ଆଇ ବଟନ୍ରେ ଦେଇଦେବି। ତ ଦେଖିବେ ତାର ମାନେ ଗୋଟେ ବହୁତ ସେଇଟା କ'ଣ ମାନେ ବହୁତ ମେମୋରେବଲ୍ ଷ୍ଟୋରି ଗୋଟେ। ମାନେ ଏମିତି ତ ସମସ୍ତଙ୍କ ପାଇଁ ତାଙ୍କ ପିଲାମାନେ ବହୁତ ବଡ଼, କିନ୍ତୁ ସେଇଟା ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଇନସିଡେଣ୍ଟ ହେଇଥିଲା। ତ ସେଇଟା ସବୁଦିନ ପାଇଁ ମନେ ରହିବ ବି। ଆଉ ମୁଁ ସେଇଟା ଗୋଟେ ଭିଡ଼ିଓରେ କହିବି ଥିଲି। ଏବେ ଯଦି ସେଇଟା ମୁଁ ଆପଣମାନଙ୍କୁ କହିବି ଦେନ୍ ବହୁତ ଲମ୍ବା ହେଇଯିବ। ତ ତଥାପି ଯଦି ଆପଣମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ଯେଉଁ ନୂଆ ଭିଉଅର୍ସ ମାନେ ମୋର ଏବେ ଦେଖୁଛନ୍ତି ଭିଡ଼ିଓ, ଯଦି ସେମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତାର ସେଇଟା ଗୋଟେ ସେପାରେଟ୍ ଭିଡ଼ିଓ କରିବି ଯେ ତାର ଜନ୍ମ ହେବା ସମୟର କିଛିଟା ଇନସିଡେଣ୍ଟ ଆପଣଙ୍କ ସହିତ ଯଦି ଆପଣମାନେ ଚାହୁଁଛନ୍ତି, ଦେନ୍ ମୁଁ ନିଶ୍ଚୟ ସେୟାର କରିବି। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯଦି ତାହେଲେ। ତ ଏଇଭଳିଆ ହେଉଛି କଥା। ଆଉ ଆଜି ଯେହେତୁ ବର୍ଷା ପାଗ ବହୁତ, ଯେମିତିକି କହିଲି, ଆଉ ଆଦିର ବାପା ସନ୍ଧ୍ୟାବେଳେ କହିଲେ କି ସିଏ ଘରେ ଆଜି ଖାଇବେନି, ତାଙ୍କର ଆଜି ଅଫିସରେ ଖିଆପିଆ ସବୁ ହେବ। ତାଙ୍କର ତ ପ୍ରାୟ ବର୍ଷ ସାରା ଫିଷ୍ଟ ଚାଲିଥାଏ, କେବେ ନା କେବେ ମାନେ ମାସଟାରେ ଥରେ ଦୁଇଥର ନିହାତି ଫିଷ୍ଟ ହୁଏ। ତ ଆଜି ବି ସେମିତିକା ଅଛି, ସେ ଖାଇବେନି କହିଲେ। ତ ମୁଁ ସେଥିପାଇଁ କହିଲି ଯଦି ତୁମେ ନ ଖାଇବ ତାହେଲେ ଆମ ପାଇଁ ଟିକେ ଚିକେନ୍ ନେଇ ଆସିବ। ଚିକେନ୍ ନେଇ ଆସିଲେ ଆଦିର ଚିକେନ୍ ପକୋଡ଼ା ତ ବହୁତ ଫେଭରେଟ୍। ସେ ବହୁତ ମାନେ ଆଗରୁ ମଝିରେ କହି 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 ବୋଧେ ଗତ ସପ୍ତାହ କି ତା ଆଗ ସପ୍ତାହ ଏମିତି କରିଥିଲି। ଆଜି ତାକୁ କହିନି। କହିନି ମାନେ କହିଲା ମାନେ ସେ ଆଉ ରଖେଇଦେବନି ନ ଆଣିଲା ପର୍ଯ୍ୟନ୍ତ, ମାନେ ପଚାରୁ ହିଁ ଥିବ। ସେମିତି ନୁହେଁ ଯେ ଜିଦ୍ କରିବ, ତାକୁ କହିଲେ ଯାହା ବୁଝେଇଲେ ମାନିଯାଏ, ଯେ ପଚାରୁଥିବ ଆଉ क्यों नहीं लाए, क्यों नहीं लाए। ତ ମୁଁ ସେଥିପାଇଁ ତା ବାପାଙ୍କୁ କହିଛି ଚିକେନ୍ ଆଣିବା ପାଇଁ। ଯଦି ସିଏ ବର୍ଷା ପାଗରେ କେମିତି ଆସିବେ ଦେବା ପାଇଁ ମୁଁ ତ ଜାଣିପାରୁନି। ଯଦି ଆଣିଲେ ଦେନ୍ ମୁଁ ବନେଇବି, ଯଦି ନ ଆଣିଲେ ଦେନ୍ ଆମ ମା ପୁଅ ମାନେ ଯାହା ନର୍ମାଲ ଖାଇବାର ଖାଇକି ଶୋଇପଡ଼ିବ, ସେ ତ ଖାଇକି ଆସିବେ। ଏଇଭଳିଆ ହେଉଛି କଥା। ଠିକ୍ ଅଛି, ସେ ଯଦି ଚିକେନ୍ ଆଣନ୍ତି ଦେନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଚିକେନ୍ କହି ତ ଦେଲି ଚିକେନ୍ ପକୋଡ଼ା ବନେଇବି ବୋଲି, ଆଉ କ'ଣ ତ କେଉଁ ପ୍ରୋସେସ୍ରେ ବନେଇବି, ସମସ୍ତଙ୍କ ପ୍ରୋସେସ୍ ଅଲଗା ଅଲଗା। ମୁଁ ସେଠି କିଛି ଇନଗ୍ରିଡ଼ିଏଣ୍ଟ ପକାଏ ଯେଉଁଗୁଡ଼ାକ କି ମେ ବି ଜଣା ନାହିଁ ଅନ୍ୟମାନେ କେହି ପକାଉଥିବେ କି ନାହିଁ। ତ କେମିତି କ'ଣ ବନେଇବି ଆପଣମାନେ ସେଇଟା ଭିଡ଼ିଓରେ ଆଗକୁ ଦେଖିବେ। ବାହାରେ ଯେମିତିକି କହିଲି କି ବହୁତ ବର୍ଷା ହେଉଛି, ତ ମୁଁ ମୋ ହଜବେଣ୍ଡକୁ ଫୋନ୍ କରିଥିଲି କି ମନା କରିଦେବି ବୋଲି ଯେ ଚିକେନ୍ ଥାଉ, ଆଣନି, ଏତେ ବର୍ଷାରେ କେମିତି ଭିଜି ଭିଜି ଆସିବ। ସେତେବେଳକୁ ସେ ଅଲରେଡ଼ି ଘର ପାଖ ମାନେ ପହଞ୍ଚି ସାରିଲେଣି। ତ ଯାହା ବି ହଉ ସେ ଚିକେନ୍ ନେଇକି ଆସିଛନ୍ତି ଖାଲି ଆଦି ଆଉ ମୋ ପାଇଁ। ତ ଏବେ ମୁଁ ପକୋଡ଼ା ବନେଇବା ଷ୍ଟାର୍ଟ କରିବି। ସେଠି ମୁଁ ଆଡ଼୍ କରେ ଟିକେ ମାନେ ଯେଉଁ ନର୍ମାଲି ତ ପକୋଡ଼ାରେ ଆରାରୁଟ୍ ହିଁ ପଡ଼େ, ତ ଆରାରୁଟ୍ ତା ସହିତ ଟିକେ ବେସନ ବି ମୁଁ ଆଡ଼୍ କରେ। ଆଉ ପିଆଜ କାଟିକି ରଖିଛି, ଅଦା ରସୁଣ ଛେଚିକି ରଖିଛି, ସେଗୁଡ଼ାକୁ ଆଡ଼୍ କରିବି। ଆଉ ତା ସହିତ ମୁଁ ଟିକେ ଜୁଆଣି ଆଡ଼୍ କରେ। ଜୁଆଣିଟା ଆଡ଼୍ କଲେ ଭଲ ତାମାନେ ଡାଇଜେଷ୍ଟ ହୁଏ ଆଉ ଟେଷ୍ଟ ବି ଭଲ ଆସେ। ଆଉ ସେଇଠି ବ୍ଲାକ୍ ପେପର୍ ବି ପଡ଼େ, କିନ୍ତୁ ମୋ ପାଖରେ ଆଜି ନଥିଲା, ଗୋଲମରିଚ ନଥିଲା, ତେଣୁକରି ମୁଁ ସେଇଟା ପକେଇନି, ସେଇଟାକୁ ସ୍କିପ୍ କରିଦେଇଛି। ଦେନ୍ ମୁଁ ସେଇଠି ଆଡ଼୍ କରିଛି ସସ୍, ଆଡ଼୍ କରିଛି tomato sauce and soya sauce ଆଉ ଚିଲି ସସ୍, ଯେଉଁଟା ଚିଲି ଗାର୍ଲିକ୍ ସସ୍ଟା, ଖାଲି ଚିଲି ସସ୍ ନୁହେଁ। ଆଉ ସେଇଠି କଲର୍ ଟିକେ ଆଡ଼୍ କରିକି ଦେନ୍ ଲୁଣ, ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିକି ତାକୁ ମିକ୍ସ କରିଦେବି। ମୁଁ ଲୁହା କରେଇରେ ତାକୁ ଛାଣିବି। ତ ମୁଁ ଯେଉଁ କିଛି ଦିନ ଆଗରୁ କହୁଥିଲି କି ପକୋଡ଼ା ବନେଇଥିଲି, ତା'ର ତେଲ ଟିକେ ବଞ୍ଚି ଯାଇଥିଲା, ସେଇଟା ମୁଁ ରଖିଦେଇଥିଲି ଗୋଟେ ସାଇଡ଼୍ରେ, ତାକୁ ଆଜି ୟୁଜ୍ କରିଦେବି। ସୋ ତେଲ ତ ଗରମ ହେଇଗଲା, ଏବେ ମୁଁ ପକୋଡ଼ା ଛାଣିବି ଆଉ ଆଦି ଆଉ ମୁଁ ଆମେ ଖାଇଦେବୁ। ଏଇଟା ଆମର ଆଜିକାର ଡିନର୍, କାହିଁକିନା ପକୋଡ଼ାରେ ହିଁ ମୋର ଦୁଇ ତିନିଟା ପିସ୍ ଖାଇଦେଲେ ପେଟ ପୁରିଯାଏ ଆଉ ଜମା ଭୋକ ଲାଗେନି। ଆଉ ଆଦି ବି ସେମିତିକା ତା'ର ସେତିକି ଖାଇଦେଲେ ହେଇଯିବ। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ଆଜିକା ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। Bye everyone.